ସ୍ୱାମୀକୁ ହେଇକି ସ୍ୱାମୀକୁ ପୂର୍ଣ୍ଣ କରିପାରିବିନି?
କଲୁ।
ନିଶ୍ଚୟ କରିବି ଗୋ ମଉସା। ଶୁଣ ହେ ସୁଜ୍ଞାନୀ ନର, ରୂପ ଯୋଗୀ କର। ଶୁଣ ତ ବିଦୁଷା ନର, ରୂପ ଯୋଗୀ କର। ଅନେକ ଦିନରୁ ଜାତ ଅନ୍ତର ମଉସାର ମାଉସୀ ଗୋ। ବୁଲି ଖୋଜୁଛି ବାର ଦୁଆର ମଉସା। ବୟସ ନୁହଁ ବେଶୀ, ଯୋଗ 20 22। ବୟସ ନୁହଁ ବେଶୀ, ଯୋଗ 20 22। ଚାଲିଗଲେ ଦିଅନ୍ତି ମୁରୁକି ହସି ମଉସା, ମାଉସୀ ଗୋ। କେହି ଦେଖିଲେ ବି ଯିବେ ଫସି ମଉସା।
ଏ ଝିଅ, ତମେ ଯେଇଭଳିଆ ରୂପ କହିଲ, ମତେ ଏଇ ସନ୍ଦେହ ଟିକେ ଲାଗିଲା।
ହଁ ମଉସା। କାହିଁକି ମଉସା?
ତା ରୂପ 22 ଆଇବ, ଏ 25-30 ଆଡ଼େ ହେଇଥିବ।
ସତରେ ମଉସା?
ଦେଖିଲ, ଏଇ ଜଣକ ତମ ନାଥ କି ଆଉ କାହାର?
କୋଉ ଜଣକ ମଉସା? ମଉସା ଗୋ, ଏଇ ଜଣକ ତ ଲାଗୁଛନ୍ତି ଯେମିତି 45ରୁ 60।
ଏଇ ଜଣକ।
ଏ ନାନୀ।
ଇଏ ଆମ ନାଥ ନୁହନ୍ତି ଗୋ ମଉସା, ମନରେ ସନ୍ଦେହ ଉପୁଜୁଛି, ଟିକେ ପରିଚୟ ବିଷୟରେ ବୁଝିବା।
ତା ଚମ ମୁଚା ହେଲାଣି।
ହଁ।
ହଁ ଗୋ ମଉସା, ୟାଙ୍କ ତ ମୁଁ ଚାହୁଁକି ଏମିତି ଦେଖାଯିବ, କୁଷ୍ଠ ହେଇଗଲାଣି। ତୁମେ ଅଟ କାହାର କାନ୍ତ? ତମେ କାହାର ନାଥ? ଚିତ୍ତ ମଧ୍ୟରେ ଗୋଟେ ସନ୍ଦେହ ଆସୁଛି, ମୋ ଭଳି ଦଶା କଣ ତୁମେ ଭୋଗିଛ? ତୁମେ ଅଟ କାହାର କାନ୍ତ? କାହା ଘର ନାଥ କୁହ? ଧିକ ପିତା ମାତା କଲେ କି ହୀନତା।
କଳି ନାହିଁ, ତାଙ୍କ ଭଳିଆ କଳି ନାହିଁ।
ଆଜ୍ଞା।
ତମ ଦିଟା ସ୍ତ୍ରୀ, ତମେ କେଡ଼େ ଧନ୍ୟବାଦ ଲୋକ।
ଆଜ୍ଞା। ସାରେ, କଣ କହିବା ଆଜ୍ଞା।
ହଉ, ପ୍ରସଙ୍ଗ ହଉଛି ଏଇଆ, କିଏ ବଡ କିଏ ସାନ, କିଏ ବଡ କିଏ ସାନ?
ଆଜ୍ଞା, ଏଇଠି ବଡ, ଏଇଠି ଦେଖୁନ, ଏଇଠି ବାଞ୍ଛ ଗଣ୍ଡି ବହିଛି, ଛୁଆ ତ ହେଲାନି।
ଓହୋ, ଏଠି ସାନ।
ଏଇଠି ସାନ ଟିକେ ଆଣିକି ଏବେ ରହିଛି। ଆଉ ମୁଁ ବେଶୀ ଭଲ ପାଏ, ଯାହାହେଲେ ମୋର ଏଇଠି ମୂଳ ଆଉ।
କାହାକୁ ଭଲ ପାଅ? ହଉ, ଏ ଝିଅ, ଦୁଇ ମାଇପର
ମଉସା ନାଥ ମୋର ଯାହା କଲେ ସତ କଥା କହିଲେ।
ଶୁଣ ଆଗ ମୋ କଥାଟା ଶୁଣ ଟିକେ।
ଆଜ୍ଞା।
ଦୁଇ ମାଇପର ଘଇତା, ପକୋଡ଼ା ଖାଇବୁ ଗରମ ଖାଇବୁ,
ବେଳ ଥାଉ ଥାଉ ପଡ଼ିଥା।
ତମକୁ କିଏ ଭଲ, ତମ ଦି ଜଣଙ୍କ ଭିତରେ କଳି ହବ, ତାକୁ ନେଇକି ଆସେ ପଟିକି ଆସ।
ମଉସା ନିଶ୍ଚିତ ଭାବେ କରି ହବ, କିନ୍ତୁ ନାଥ ମୋର କହିଲେ ଯେ ଏଇଠି ମୋର ବଡ ହେଲେ ବାଞ୍ଝ। କିନ୍ତୁ ମଉସା କଥାରେ ଅଛି ଯେ ଘଇତା ଅଯୋଗ୍ୟ ପଣେ ମାଇପ ବୁଲାଇ ଚାକୁଣ୍ଡା ବଣେ। ୟାର ହେଇ ଅଯୋଗ୍ୟ ଗୁଣ ଥିବାରୁ ବାଞ୍ଝ ହେଲି।
ସେଇଟାକୁ ତମ ଦି ସଉତୁଣୀ ଦି ଭଉଣୀ ସମାଧାନ କରିବ, କିଏ କାହାର ହେଇପାରିବ।
କରିବି ଗୋ ମଉସା, ନିହାତି କରିବି।
ହଁ, ଏଠି ପାରିବାରିକ କଳି, ଏଠି କଳି ଅଭଦ୍ର ଭାଷା ନାହିଁ, ପାରିବାରିକ କଳି।
ଆଜ୍ଞା। ନାହିଁ ଆଜ୍ଞା।
ଦି ଜଣ ସ୍ତ୍ରୀ ଥିଲେ ସ୍ୱାମୀ ଯଦି ଜଣେ ହୁଏ, କାହାକୁ ସେ ଭଲ ପାଏ, କିଏ ବେଶୀ ଭଲ ପାଏ, ସେଇଟା ମତେ ଦେଖେଇବ ନିଖୁଣ ଅଭିନୟ କରିକି, ହେଲା?
ମଉସା ଗୋ, ଯେତେ ଯାହା ହେଲେ ବି ହାତ ଧରି ବିବାହ ହେଇଥିଲେ, ହେଲେ ମୋ ଘଇତା ପଣ ଅଯୋଗ୍ୟ ହେଲା ମଉସା।
ହଁ, କହ।
କହିବି ତ ମଉସା, ଏଥିପାଇଁ କିଏ ଦାୟୀ ଜାଣିଛନ୍ତି ମଉସା?
ହଁ,
ଏଇଥିପାଇଁ ପ୍ରଥମେ ଦାୟୀ ହଉଛନ୍ତି ମୋ ସ୍ୱାମୀ, ଅଯୋଗ୍ୟ ପଣ, ତାପରେ ଯାଇ ସଉତୁଣି।
ହଉ, ନାଇଁ, ଯେମିତି ହେଲେ ମା ମାନେ ଶିକ୍ଷା ପାଇକି ଯିବେ।
ଆଜ୍ଞା। ମୁଖ୍ୟ ନାଜ ନାହିଁ ଆରେ ଚାତୁର, ସଉତୁଣି ଆଣି ଘର ସଂସାର।
କେହି କାହାକୁ ଟଚ୍ କରିବେନି।
ବିବାହ ନିହାତ କରି ତୋହର କୋଉ ସୁଖ ଦେଲୁ ଆରେ ନାଥର। ବିବାହ ହେଇଥିଲି ସତେ, ବିବାହ ହେଇଥିଲି ସତେ, ବିବାହ ହେଇଥିଲି ସତେ, ବିବାହ ହେଇଥିଲି ସତେ। କୋଉ ସୁଖ ଦେଲ ନାଥ ମତେ କୁହ, ସଉତୁଣି ଦେଲ ହାତେ। ମୁଖେ ନ ଜାଲ ମାରୁଛି, ମୁଖେ ନ ଜାଲ ମାରୁଛି।
ଲୋ ପାଳିଲି କୁକୁଡ଼ା ଚିଆଁ, ଲୋ ପାଳିଲି କୁକୁଡ଼ା ଚିଆଁ, ପାଳିଲି କୁକୁଡ଼ା ଚିଆଁ, ଲୋ ପାଳିଲି କୁକୁଡ଼ା ଚିଆଁ। ବାପ ଭାଇ କିଲୋ ଯଦି ଧରୁଥିଲୁ ଶାଳୀ ଘଇତା କରିଲୁ କିଆ। ଲୋ ତୋହର ଥିଲା କି ରୋଗ ନା କରିଲୁ ତୋହର ପୁରୁଣା ରୋଗ।
ଇଲୋ ବାଇ ବନେ ବୁଲେ ବୁଲା କୁକୁର, ବୁଲୁଥିଲା ଯାଇ ବାର ଦୁଆର, ନ ପାଇଲା ତାକୁ ଲୋ, ନ ପାଇଲ ତାକୁ, ତୁଇ ସିନା କିବା ବାନ୍ଧ ରହିଥିଲୁ, ଏ ଘଇତା କରିଲା ଆମକୁ। ଏ ମା ମାଉସୀ ମାନେ ଟିକେ ଶୁଣ, ଏ ଯଦି ବା ଯୋଡ଼ା ଭାରି ଯା ମାଉସୀଲୋ, ଏ ଯଦି ବା ଯୋଡ଼ା ଭାରି ଯା, କେବେ ଗୋଭେଗରେ ନ କର କଜିଆ ମାଉସା, ମୋ ମାଉସୀ ମୋ ଭାଇଲା ହେ। ଏ ତ ଗଙ୍ଗା ଓଟାଇ ଗିରିଜା ପଥାରେ। ଯଦି ହେଇନି ତାହେଲେ କଣ ହବନି?
ହବନି।
ଚେଷ୍ଟା କରିବା।
କାହିଁକି ଜାଣିଛ? କେତେ
କେଉଁ କାରିଗର ହାତ ଗଢ଼ା, ଏ କୁହୁକ କଣ୍ଢେଇ ତୁ।
ମୁଁ ନୁହେଁ, ଏ ନାଥ।
ଆଲୋ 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 ଆଲୋ, ଏ କେଉଁ